ସୋ ଫ୍ରେଣ୍ଡସ୍, ଯେଉଁ କାମ ପାଇଁ ଯାଇଥିଲି ଆକ୍ଚୁଆଲି କିଛି ହେଇପାରିଲାନି। ବେକାର ବେକାର ଖାଲି ଟାଇମ୍ ୱେଷ୍ଟ କରିକି ଆସିବା କଥା। କାହିଁକିନା ଦେଖନ୍ତୁ, ଏ ଯେଉଁ ସୋନା, ସେ ଏକା ଆକ୍ଚୁଆଲି କାମ କରୁଛନ୍ତି ଆଉ ସେ କାମରୁ ମାନେ ବେକାର ମାଟି ବୋହିଛନ୍ତି। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ କାମ ପାଇଁ, କିନ୍ତୁ ବେକାର ଖାଲି ପଳେଇ ଆସିଲି, କିଛି କାମ ହେଇପାରିଲାନି। Hi everyone, welcome back to another new vlog. So କାଲି ତ ଦେଖେଇଥିଲି କି ଆମର ଯେଉଁ ଟୋଟାଲ ଯେଉଁ କିଚେନ୍ ଘର କେମିତି କ'ଣ ହେଉଥିଲା, ସେଇଟା ଦେଖେଇଥିଲି। ତ ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ସୋ ଟୋଟାଲ୍ କମ୍ପ୍ଲିଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ମୁଁ ଆସନ୍ତାକାଲି ଯେଉଁ ପଳେଇଥିଲି, ମତଲବ ଡ୍ୟୁଟି ପଳେଇଥିଲି ନାଇଟ୍ ସିଫ୍ଟରେ। ସୋ ମତଲବ କରେଣ୍ଟ ନଥିଲା, ତ ଅଧା ମଧା ହେଇକି କାମ ଥିଲା। ସୋ ମୁଁ ଏବେ ଆପଣଙ୍କୁ କମ୍ପ୍ଲିଟ୍ ଇଏ ଦେଖେଇ ଦେଉଛି। ତାପରେ ଆଉ ଟୋଟାଲ୍ କମ୍ପ୍ଲିଟ୍ କଲା ପରେ ଯେଉଁ ଡିପ୍ ଅଛି, ତ ସେଇଟାକୁ କଭର୍ କରିବାକୁ ପଡ଼ିବ। ତ ବିଲରୁ ମାଟି ଆଣିକି ପକା ହେଉଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟୋଟାଲ୍ କେତେ ଦୂର କ'ଣ କାମ ହେଇଛି, କ'ଣ ନାହିଁ, ଟୋଟାଲ୍ ମୁଁ ଦେଖେଇ ଦେଉଛି। ସୋ ଆମ ଘର ପାଖ ପିଲା ସନାତନ, ସେ ତାକୁ ଡାକିକି ମତଲବ ମାଟି ପକାଉଛି। ସେ ଯେଉଁ ଡିପ୍ ଅଛି, ତାକୁ କଭର୍ କରାହେଉଛି। ତ 3ଟା 3:30 ବେଳକୁ ପୁଣି ସେ କଭର୍ କରିବାକୁ, ଯେଉଁ ଫିଲିଂ କରିବାକୁ ପଡ଼ିବ। ଯେଉଁ ଆମର ଡିପ୍ ଅଛି, ସେଇଟା କଭର୍ କରିବାକୁ ପଡ଼ିବ। ଆଉ ଅଳ୍ପ ଟିକେ ବାକି ଅଛି। ତ ସେଇଟା କରିଦେଲା ମାନେ ପୁରା କମ୍ପ୍ଲିଟ୍ ହେଇଯିବ। ସନାତନ ଆସିଲେ ମୁଁ ଦେଖେଇଦେବି ଯେ ସନାତନ କିଏ। ଆପଣ ପ୍ରାୟ ଦେଖିଥିବେ। ସୋ ସେ ପ୍ରାୟତଃ ଫାଷ୍ଟ କି ସେକେଣ୍ଡ ବ୍ଲଗ୍ରେ ଆସିଥିବ। ସୋ ଆପଣଙ୍କୁ ଏଇଥିରେ ବି ଦେଖେଇଦେବି ସେ କେତେ ଟଙ୍କା ନେବ ଯେ ଆସିକି କାମ କରୁଛନ୍ତି। ଘରେ ବୁଲୁଥିଲା, ମୁଁ ତାକୁ ଡାକି ଆଣିଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ଜେଜେମାର ଭାତିଆ ପାଇଁ ଯାଉଛି। ମୁଁ ତ ଏବେ ମାଟି ବୋହୁଥିଲି, କିନ୍ତୁ ଯେତେବେଳେ କହିଲେ ମୁଁ ଯାଉଛି ଭାତିଆ ଆଣିବା ପାଇଁ, ତ ଆସିଲେ ମାଟି ବୋହିବାକୁ ପଡ଼ିବ। ସୋ ଏବେ ତ ମୁଁ ଯାଉଛି। ସୋ ଆସିଲା ପରେ ପୁଣି ଯେଉଁ ଆମ ଘର ପାଖରେ ଯେଉଁ ସନାତନ, ସେ ଏକା ବୋହୁଛି, କାହିଁକିନା ଦୁଇ ଜଣ ଗୋଟେ ଭାରରେ ବୋହୁଥିଲୁ। ତ ମୁଁ ଯେତେବେଳେ ପଳାଉଛି, ସେତେବେଳେ ଆସିଲା ପରେ ଯେଉଁ ବୋହିବି, ତ କାହିଁକିନା ସେ ଏକା ଏବେ ଭାରରେ ବୋହୁଛନ୍ତି। ତ ମୁଁ ଆସିଲା ପରେ ଦୁଇ ଜଣ ପୁଣି ବୋହିବୁ। ତ ଏବେ ଯାଇକି ଯେତେ ଶୀଘ୍ର ପାରୁଛି ମୋତେ 10-15 ମିନିଟ୍ ଭିତରେ, 20 ମିନିଟ୍ ଭିତରେ ଭାତିଆ ନେଇକି ଆସିବାକୁ ପଡ଼ିବ। ତ ଆସିକି ବୋହିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ପଞ୍ଚାୟତ ଅଫିସରେ ପହଞ୍ଚିଯାଇଛି, କିନ୍ତୁ ମୁଁ କାଲି ଯେମିତି ବୁଲୁଛି, କାଲି ଯେମିତି ଆସିଥିଲି, କାର୍ଡ଼ ଦେଇକି ଯାଇଥିଲି। ସୋ ସେମାନେ କହୁଥିଲେ କାର୍ଡ଼ ଦେଇକି ଯାଅ, କାଲି 10ଟା ବେଳେ ଆସିବ। ମୁଁ ଆଜି ଆସିଲି, କିନ୍ତୁ ଆଜି ନାହିଁ। ତ ଏଥିରେ ବହୁତ ଡିଲେ ହେଉଛି, କାହିଁକିନା ଘରେ ବି କାମ ଚାଲିଛି। ତ 2 ଦିନ ହେଲା ଆମେ ବୁଲିବାକୁ ପଡ଼ୁଛି। ସୋ କ'ଣ କରିବା, ୱେଟିଂ କରିବାକୁ ପଡ଼ିବ, କାହିଁକିନା ସେଠି ଘରକୁ ଗଲେ ବି କାମ କରିକି ମୋତେ ପୁଣି ଆଉ ଅଲଗା କାମ ପାଇଁ ଯିବାକୁ ପଡ଼ିବ। ସୋ ଏଠି ଯଦି ଏମିତି ଟାଇମ୍ ୱେଷ୍ଟ ହେଉଛି, ତାହେଲେ ସବୁ ବେକାର ପଡ଼ିବ। ସୋ ଦେଖିବା କେତେ ସମୟ ପରେ ଆସୁଛି, କ'ଣ କରୁଛି ଦେଖିବା, କାହିଁକିନା ଆଜି ଯାହା ହେଲେ ବି ନେଇକି ଯିବାକୁ ପଡ଼ିବ, କାହିଁକିନା ଜେଜେମା ଯେଉଁ ଗାଳି ଦେଉଛନ୍ତି ଯେ ଯେତେ ଶୀଘ୍ର ପାରୁଛି ନେଇକି ଆ, ଆର ମାସ ବି ନିଆ ହେଇନଥିଲା। କାହିଁକିନା ମୁଁ ଆରଥର ବି ଆସିଥିଲି, କିନ୍ତୁ ଆରଥରକ ଯେଉଁ ମତଲବ ସେ ଗୋଟେ ଦିନ ଦେଇକି ତାପରେ ଦେଲେନି। ତାପରେ ପୁଣି କେଉଁ ଦିନ ଦେଲେ, କ'ଣ କଲେ, ସେଇଟା ମୁଁ ଜାଣିପାରିଲିନି। ସୋ ଦେଖିବା କେତେବେଳେ ଆସୁଛି, କ'ଣ କରୁଛି। ସୋ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆଗକୁ ଦେଖାଉଛି କେତେବେଳେ ଆସୁଛି। ସୋ ମୁଁ ଯେଉଁ ଆସିଥିଲି, ମୁଁ ପଚାରିଲି କି ଭାତିଆ ମୁଁ କାଲି ବହି ଦେଇକି ଯାଇଥିଲି, କ'ଣ ପାଇଁ ମିଳିଲାନି? ସୋ ସେ କହିଲେ କି ଯେଉଁ ଘରକୁ ଯାଇଛନ୍ତି, ଯିଏ ଆମର ହେଡ଼୍, ଯିଏ ଭାତିଆ ଦିଅନ୍ତି, ସେ ଘରକୁ ଯାଇଛନ୍ତି। ତ ସେ ଆସିଲେ ଦେବେ। ସୋ କେତେବେଳେ ଆସୁଛି, କ'ଣ କରୁଛି, ତା ପାଇଁ ଆମକୁ ୱେଟିଂ କରିବାକୁ ପଡ଼ିବ, କାହିଁକିନା ଆମର ବି କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ସୋ ଦେଖିପାରିବେ ସେପଟେ ଯେଉଁ ବାଇକ୍ ଛିଡ଼ା ହେଇଛି। ସୋ ୱେଟିଂ କରିବା ଛଡ଼ା ଆଉ କିଛି ନାହିଁ, କାହିଁକିନା ସମସ୍ତଙ୍କର କିଛି ନା କିଛି ଭ୍ୟାଲୁଏବୁଲ୍ ଟାଇମ୍ ଥାଏ। ସୋ ସେଇ ଭ୍ୟାଲୁଏବୁଲ୍ ଟାଇମ୍ରେ କେହି କିଛି କାମ କରନ୍ତି। ତ ମୋର ବି ଆକ୍ଚୁଆଲି ଥିଲା, ଘରେ ବହୁତ କାମ ଥିଲା। ସୋ ମତଲବ କ'ଣ କରିବା, ଏଇ ଭାତିଆ ପାଇଁ ମୋତେ ୱେଟିଂ କରିବାକୁ ପଡ଼ିବ। ସେପଟେ ଯେଉଁ କାମ ସବୁ ସେଗୁଡ଼ା ମତଲବ ପେଣ୍ଡିଂ କି ହୋଲ୍ଡ ହେଇକି ରହିବ। ତ ଏମିତି ହେଲେ ଚଳିବନି ୟାର, ଟାଇମ୍ ଟୁ ଟାଇମ୍ରେ ଦେବା ଦରକାର। ଏମିତି ନେକ୍ସଟ ମାସ ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୁଁ ଯେଉଁ PPF ଯେଉଁ ମୁଁ ଆକାଉଣ୍ଟ କ୍ରିଏଟ୍ କରିଥିଲି, ଜାନୁଆରୀ ମାସରେ କରିଥିଲି, ଜାନୁଆରୀ 2022। ସୋ ଏପର୍ଯ୍ୟନ୍ତ ମୋତେ PPF ବହି ଦେଇନାହାନ୍ତି ସାର୍। ଯେ ଆମର ଆଜି ବି ଯାଇଥିଲି ପୋଷ୍ଟ ଅଫିସକୁ, ସାର୍ କ'ଣ ପାଇଁ ବହି, କିନ୍ତୁ ଆଜି ସାର୍ ନାହାନ୍ତି। ଆଜି ଅଲଗା ଜଣେ ସାର୍ ଅଛନ୍ତି, କିନ୍ତୁ ଆଜି ଯେଉଁ ଓମପ୍ରକାଶ ସାର୍, ସେ ନାହାନ୍ତି। ସୋ ଆକ୍ଚୁଆଲି PPF account ବି ବହୁତ ଦିନ ଖୋଲା ହେଲା, କିନ୍ତୁ ମୋତେ ବହି ମିଳିନି। ଆଉ ବହୁତ ଦିନରୁ ମୁଁ PPF account ଖୋଲିଲିଣି, ଆଜି ହେଲାଣି 3 ମାସ ଭଳିଆ, କିନ୍ତୁ ଏପର୍ଯ୍ୟନ୍ତ ମୋତେ PPF account ମିଳିନି। ତ ବାପା ବ୍ୟସ୍ତ ହେଉଥିବ, କାହିଁକିନା ଜଣେ ଏକା ପିଲା ଯିଏ ବୋହୁଛନ୍ତି, ସେ ସନାତନ, ସେ ଏକା ଖାଲି ବୋହୁଛନ୍ତି, ତ ଆଉ କେହି ବୋହିବା ବାଲା ନାହିଁ। ସୋ ମୁଁ ତା ସାଙ୍ଗରେ ବୋହୁଥିଲି, ତ ଏକା ସେ ବହୁତ କଷ୍ଟ କରି ବୋହୁଛନ୍ତି ଏକା। ଆଉ ମୋତେ ପୁଣି ଏଇଠି ଟାଇମ୍ ହେଲେ ବହୁତ କାମ ଅଛି ୟାର ଘରେ, ବହୁତ ଟାଇମ୍ ୱେଷ୍ଟ ହେଇଯିବ, ତାହେଲେ ମୁଁ କିଛି କରିପାରିବିନି, କାହିଁକିନା ମୋ ଘରେ ବି ବହୁତ କାମ ଅଛି। ସୋ ଟାଇମ୍ ଟୁ ଟାଇମ୍ରେ ମୁଁ ଭାବୁଥିଲି 15-20 ମିନିଟ୍ ଭିତରେ କାମ କରିଦେଇ ପଳେଇବି। ସୋ ହେଇପାରିଲାନି, କାହିଁକିନା ସେପଟେ ତ ନାହିଁ କେହି, ଘରକୁ ପଳେଇଛନ୍ତି। ଆଉ କ'ଣ କରିବି, କେତେବେଳେ ଆସିବ? ସୋ ଫ୍ରେଣ୍ଡସ୍, ଯେଉଁ କାମ ପାଇଁ ଯାଇଥିଲି ଆକ୍ଚୁଆଲି କିଛି ହେଇପାରିଲାନି। ବେକାର ବେକାର ଖାଲି ଟାଇମ୍ ୱେଷ୍ଟ କରିକି ଆସିବା କଥା, କାହିଁକିନା ଦେଖନ୍ତୁ, ଏ ଯେଉଁ ସୋନା, ସେ ଏକା ଆକ୍ଚୁଆଲି କାମ କରୁଛନ୍ତି ଆଉ ସେ କାମରୁ ମାନେ ଏକା ମାଟି ବୋହିଛନ୍ତି। ମୁଁ ଆକ୍ଚୁଆଲି ଯାଇଥିଲି ଗୋଟେ କାମ ପାଇଁ, କିନ୍ତୁ ବେକାର ଖାଲି ପଳେଇ ଆସିଲି, କିଛି କାମ ହେଇପାରିଲାନି। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ କହିଥିଲି ଜେଜେମାର ଯେଉଁ ଯାଇଥିଲି ଯେଉଁ ଭାତିଆ କାର୍ଡ଼ର ପଇସା ଆଣିବା ପାଇଁ, ସୋ ମୁଁ ଏମିତି 2 ଦିନ ହେଲା ଯାଉଛି। ମତଲବ କାଲି ଯାଇଥିଲି, ସେ କହିଲେ କି କାର୍ଡ଼ ରଖିଦେଇକି ଯାଅ, କାଲି 10ଟା ବେଳେ ଆସିବ, ତୁମେ ପଇସା ନେଇକି ଯିବ। ସୋ ମୁଁ ଆଜି 10ଟା ବେଳେ ଗଲି। ମୁଁ ତ ଯେଉଁ ବିଲରୁ ମାଟି ଆଣି ପକାଉଥିଲି, ଯେଉଁ ଆପଣଙ୍କୁ ଦେଖେଇଦେଲି, ଏଇଠି ଯେଉଁ ମାଟି ପକାଇଥିଲା ଦେଖିପାରିବେ, ଏ ଯେଉଁ କଭରିଂ କରାହେଉଥିଲା। ସୋ ମୁଁ 10ଟା ପରେ ଗଲା ପରେ ଯେଉଁ ଆମ ଘର ପାଖ ପିଲା ସନାତନ, ସେ ଆକ୍ଚୁଆଲି କାମ କରୁଥିଲେ। ସୋ ଫ୍ରେଣ୍ଡସ୍, ମୁଁ ଏମିତି 2 ଦିନ ଗଲି। ଆଜି ବି ପୁଣି ସେ ଯାଇଥିଲି 10ଟାରୁ 11:30 ପର୍ଯ୍ୟନ୍ତ। ତ ସେ କହିଲେ କି ସେ ଯାଇଛନ୍ତି ଘରକୁ। ସୋ ମୋତେ ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଟାଇମ୍ ଯେଉଁଟା ଯେଉଁମାନେ କାମ କରୁଛନ୍ତି, ତାଙ୍କର ତ ରହିବ ନା 10ଟାରୁ 12ଟା କି 1 ପର୍ଯ୍ୟନ୍ତ ରହିବ। ତାଙ୍କ ଭିତରେ ଯଦି ସେ ଘରକୁ ପଳେଇବ, ଏମିତି ବହୁତ ଥର ମାନେ ଏମିତି ହଇରାଣ ହେଇଛି। କାଲି ବି ହଇରାଣ ହେଇଥିଲି, ଆଜି ବି ସେ କାମ ଛାଡ଼ିକି ଯାଇଛି, ହଇରାଣ ହେଇଛି। ତ ଏମିତି ହେଲେ କେମିତି କ'ଣ ହେବ? ସୋ ଏମିତି ୟାର କହିଲେ କିଛି ହେବନି। ଗଭର୍ଣ୍ଣମେଣ୍ଟ କାମ ସବୁ ଟୋଟାଲ୍ A to Z ଯେତିକି ଗଭର୍ଣ୍ଣମେଣ୍ଟ କାମ ହେଉଛି, ଠିକ୍ ଟାଇମ୍ ଟେବୁଲ୍ରେ ହେଇପାରୁନି। ଏଇଟା ହେଉଛି ପ୍ରଥମେ ଯେଉଁଟା ଫାଷ୍ଟ ଇଏଟା। ଟୋଟାଲି ମାନେ ଯେଉଁଠି ବି ଗଭର୍ଣ୍ଣମେଣ୍ଟ କାମ ହେଉଛି, ଟୋଟାଲି ପୁରା ମତଲବ ରେସନ କାର୍ଡ଼ ଚାଉଳ ଆରମ୍ଭ କରି, ସୋ ଏମିତି କରିକି ବେକାର ମୋର ମତଲବ କାମ ଫାମ କିଛି ହେଇପାରୁନି। ଆଉ ଏମିତି କରିକି ଦୁଇଥର ମୁଁ ବୁଲିକି ଆସି ମୁଁ ତୁମକୁ ଫୋନ୍ କଲି ଯେ ଆପଣ ଆସିବେ କି ଆସିବେନି? ସେ କହିଲା ମୁଁ ଆଜି ସନ୍ଧ୍ୟାବେଳେ ଯିବି, ନହେଲେ କାଲି ଆ। ତ କାଲି ତ ସଣ୍ଡେ, କାଲି ଆସିବେନି, ପୁଣି ତା ପରଦିନ। ସୋ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ମତଲବ ଲୋକ ଯାଇକି ବହୁତ ଲୋକ ଏମିତି ଛିଡ଼ା ହେଇଥିଲେ। ତ ସେ ଘରକୁ ପଳେଇଛନ୍ତି, ସେଇଥିପାଇଁ ମତଲବ କେହି ନେଇନାହାନ୍ତି, ସମସ୍ତେ ପଳେଇ ଆସିଲେ। କିନ୍ତୁ ପ୍ରାୟ ବହୁତ ଲୋକ ଯାଇକି ଏମିତି ରିଟର୍ନ କରି ଆସିଲେଣି। ତାଙ୍କ ନିଜ ପ୍ରୋବ୍ଲେମ୍ ମାନେ ପର୍ସନାଲ୍ କାମ ପାଇଁ ଏମିତି ହଜାର ହଜାର ଲୋକ ଏମିତି ହଇରାଣ ହେଉଛନ୍ତି। ସୋ କାହାର କ'ଣ ଦରକାର ଥିବ, କିଏ ସମୟ ବାହାର କରି ଯାଇଥିବେ, ତ ଏମିତି ଯଦି ପଳେଇ ଆସିଥିବ, ତ କ'ଣ ମତଲବ ଜଣଙ୍କ ପାଇଁ ହଜାର ଲୋକ ଏମିତି ହଇରାଣ ହେବେ। ଆକ୍ସନ୍ ନେବା ଦରକାର, କାହିଁକିନା ଏଇ ଯେଉଁ ପ୍ରୋବ୍ଲେମଟା ପ୍ରାୟ ସରକାରୀ କ୍ଷେତ୍ରରେ ହେଉଛି। ଏଇଟାକୁ ଏମିତି ଇଗ୍ନୋର କଲେ ଚଳିବନି, ଏଇଟାକୁ ପୁରା ଇଏ କରିବାକୁ ପଡ଼ିବ। କାହିଁକିନା ଏମିତି ହେଲେ ୟାର କିଏ କେତେ ସମୟ ବାହାର କରିକି ଆସିବ, କାହାର କ'ଣ କାମ ଥିବ ନା ଏଇ ଖାଲି ମୋର ଭାତିଆ ପଇସା ପାଇଁ ଆସିଥିବ। ଏମିତି ଭାତିଆ ପଇସା ବି ଆଣ୍ଡ ଏମିତି ରେସନ କାର୍ଡ଼ରେ ବି ଏମିତି ପ୍ରୋବ୍ଲେମଟା ହେଉଛି। ଏଇଟା ସର୍ଟ ଆଉଟ୍ କରନ୍ତୁ, ଏଇଟା ଏତେ ଭଲ କଥା ନୁହେଁ। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଏବେ ଯାଉଛି ଏବେ ଆମର ଯେଉଁ ଚନ୍ଦନୀ ପାହାଡ଼ ଯେଉଁ କାଳୀ ପୂଜା ହେଉଛି, ସୋ ସେଥିପାଇଁ ସେଠିକି ଯାଉଛି ଖାଇବା ପାଇଁ ମୁଁ ଆଉ ମୋ ସାଙ୍ଗ, ଆଉ ଯେଉଁ ମୋ ସାଙ୍ଗରେ ଯେଉଁ କାମ କରୁଥିଲା ଯେ ସନାତନ। ଚାଲନ୍ତୁ, ମୁଁ ସେଇଠି ଦେଖି କିଛି ଝଲକ ଦେଖୁଛି ଆପଣଙ୍କୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଇଏ ହେଉଛି ମୋ ସାଙ୍ଗ ସୁଭାଷ। ତ ଆପଣମାନେ ବ୍ଲଗ୍ରେ କେବେ ବି ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଆଉ ମୁଁ ଏବେ ଯେଉଁ ଖାଇବାକୁ ବସିଥିଲି, ତ ଖାଇଲା ବେଳେ ବି ମୋ ସାଙ୍ଗରେ ବସିନଥିଲି, କାହିଁକିନା ଏତେ ଭିଡ଼ ଥିଲା ଯେ ମାନେ ସେ ଟିକେ ତିନି ଚାରି ଜଣଙ୍କ ଆଗକୁ ପଳେଇଥିଲେ, ମୁଁ ପଛକୁ ରହିଯାଇଥିଲି। ତ ସେଇଥିପାଇଁ ସାଙ୍ଗ ହେଇକି ବସି ପାରିନଥିଲି। ତାପରେ ଏତେ ଭିଡ଼ରେ ମୁଁ ଭିଡ଼ିଓ ବି ସୁଟ୍ ମତଲବ କରିପାରିନଥିଲି, କାହିଁକିନା ବହୁତ ଲୋକ ଖାଉଛନ୍ତି, ପାଖାପାଖି 10ରୁ 15 ହଜାର ଲୋକ ଭଳିଆ ଖାଉଛନ୍ତି। ଆଉ ମୋ ଭାଇ ସେଠି ଯାଇକି 51 ଟଙ୍କା ଦେଇଛନ୍ତି, ଆହୁରି ଦେବାର ଥିଲା। ସୋ ଭାଇକୁ ଆଉ ଗୋଟେ କଂଗ୍ରାଚୁଲେସନ୍ କି ତାଙ୍କର ଗୋଟେ ଝିଅ ହେଇଛି, କିଛି ଦିନ ତଳେ ତାର ଗୋଟେ ଝିଅ ହେଇଛି। ସୋ ସେଇଥିପାଇଁ ମୁଁ ମୋ ତରଫରୁ ଗୋଟେ କଂଗ୍ରାଚୁଲେସନ୍। ଆଉ ଭାଇର ଟିକେ ମନ ଦୁଃଖ କ'ଣ ପାଇଁ ମୁଁ ଜାଣିପାରେନି। ଭାଇ ଗାଡ଼ି ଚଲାଉଛି, ସେଥିପାଇଁ ମୁଁ ମୋବାଇଲ ଧରିଛି। ଆଉ ଭାଇର କିନ୍ତୁ ମନ ଦୁଃଖ। ମୁଁ କହିଲି ଭାଇ ପେଟ ପୁରା ଯାଏ ମୁଁ ମିଠା ଖାଇବି, କିନ୍ତୁ ଭାଇ ତ ହଁ କହୁଛନ୍ତି, କିନ୍ତୁ ତାଙ୍କର ମତଲବ ମନ ଏତେ ଭଲ ନାହିଁ, କାହିଁକିନା ତାଙ୍କ ଘରେ ସମସ୍ତେ ପୁଅ ପିଲା। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ପିଲା ହେଇଛି, କାହିଁକିନା ଗୋଟେ ଲକ୍ଷ୍ମୀ ଘରକୁ ଆସିଲା ବେଳେ ଆସିଛନ୍ତି। ପଳଉଛି ଭାଇ ଏବେ ଦଶିଙ୍ଗା ଯିବ ମାର୍କେଟ, ମତଲବ ଦୋକାନକୁ ଗଲେ ଦେଖା ହବ ସେଇଠି, ଆପଣଙ୍କ ସାଙ୍ଗରେ ଭେଟେଇ ଦେବି। ଆଉ ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ପଳେଇ ଆସିଛି। ସୋ ଏବେ ଗଲା ପରେ ଟିକେ ରେଷ୍ଟ ନେଇକି ପୁଣି 4ଟା 4:30 ବେଳକୁ ଆମର ଯେଉଁ ମାଟି ଏବେ ପକା ହେଉଛି, ଆଉ ଅଳ୍ପ ଟିକେ ବାକି ରହିଛି। ସୋ ଫ୍ରେଣ୍ଡସ୍, ୟା ପରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କ'ଣ ହେଉଛି। ଆଉ ଟୋଟାଲ୍ ଫିଲ୍ଅପ୍ ହେଲା ପରେ ମୁଁ ଦେଖେଇଦେବି। ତାପରେ ସନାତନ ଯେ ମୋ ସାଙ୍ଗରେ ଯିବା କଥା, ସେ ଆକ୍ଚୁଆଲି ସାଇକେଲ ନେଇକି ଆଗରେ ପଳେଇଥିଲା, ତ ମୁଁ ସେଥିପାଇଁ ମୋ ସାଙ୍ଗ ସାଙ୍ଗରେ ପଳେଇଥିଲି, ମୋ ସାଙ୍ଗ ସୁଭାଷ ଯେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଏ କାଲି ଦେଖନ୍ତୁ, ଏ ଯେଉଁ ହେଇଥିଲା, ଦେଖନ୍ତୁ ଏତିକି ହେଇକି ଅଛି। ଆଉ ଦେଖନ୍ତୁ ଇଏ ଯେଉଁ ଏତିକି, ୟାର ଯେଉଁ ହାଇଟ୍ ଆଉ ୟା ହାଇଟ୍ ବହୁତ ମାତ୍ର ଡାଉନ୍ ଥିଲା। ସୋ ଏଇଠି ପୁରା ଟୋଟାଲଟା ମାନେ ମାଟି ପକା ହେଇଛି, ଆଉ ଏତିକି ପକାଇ ଦେଖନ୍ତୁ, ଏଇ ଟୋଟାଲ ମାନେ ଏଇ ଟୋଟାଲ ଜାଗାରେ ପକାଇଛି। ଏପଟ ସାଇଡ଼୍ ଟିକେ ଡିପ୍ ଅଛି। ସୋ 4ଟା ବେଳକୁ ଆରମ୍ଭ କଲେ ପ୍ରାୟତଃ କମ୍ପ୍ଲିଟ୍ ହେଇଯିବ। ତ 4ଟା ବେଳକୁ ଏବେ ରେଷ୍ଟ ନେଉଛି, ପାଖାପାଖି 2ଟା 10 ଦେଖିପାରିବେ, 2ଟା 25 ଭଳିଆ ହେଇଛି। ସୋ ଏବେ ଅଧଘଣ୍ଟା ଘଣ୍ଟେ ରେଷ୍ଟ ନେଲା ପରେ ତାପରେ ଆଉ ଯେତିକି ଯାହା ବାକି ରହିଲା ତାକୁ ବୋହିବାକୁ ପଡ଼ିବ। ସୋ ସନାତନ ବି ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ସନାତନ କିଏ, ଆପଣ ଦେଖିପାରିବେ, ଆଉ କେତେ ଟଙ୍କା ନେଇଛି ସେ ନିଜେ କହିବ। ଆଉ ତାକୁ ମୁଁ କହିଥିଲି କି ଆମ ଘରେ ଆସି ତୁ ଖାଇଦେବୁ ଲଞ୍ଚରେ। ସେ କହିଥିଲେ ନା, ମୁଁ ଠାକୁର ପାଖକୁ ଯିବି ଖାଇବା ପାଇଁ। ସୋ ମୋ ସାଙ୍ଗରେ ସେ ଯିବ କହୁଥିଲା, ତା ଭାଇ ଆଉ ସେ ଦୁଇ ଜଣ ସାଇକେଲ ନେଇ ପଳେଇଛନ୍ତି। ସୋ ମୁଁ ତ ଏବେ ପଳେଇ ଆସିଛି, ସେ ପ୍ରାୟ ଘରକୁ ଆସିଥିବ ବୋଧେ। ସୋ ମୁଁ ଆପଣଙ୍କୁ, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମତଲବ ବହୁତ ଦୂରରୁ ବୁହା ହେଉଛି। ଆଉ ମତଲବ ଏ ଯେଉଁ ଆମର ଯେଉଁ ଇଏର ବାହୁଙ୍ଗିର ବୁହା ହେଇଥିଲା। 4ଟା ବେଳକୁ ଗଲେ ମୁଁ ଆପଣଙ୍କୁ ଦେଖେଇଦେବି କେଉଁଠୁ ବୁହା ହେଉଛି। ବହୁତ ଡିଷ୍ଟାନ୍ସରୁ ଆକ୍ଚୁଆଲି ବୁହା ହେଉଛି। ବହୁତ ମତଲବ ବହୁତ କଷ୍ଟ ହେଲେ ବି କ'ଣ କରିବା, କାହିଁକିନା ଏଇଟା ଖବର ଫିଲ୍ଅପ୍ କରିବାକୁ ପଡ଼ିବ। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ।
ଦେଖିପାରୁଥିବେ, ଏ ଯେଉଁ ସେପଟକୁ ଯେଉଁ ଅଛି ପୁରା ସେ ଟୋଟାଲ୍ ପୁରା ସେ ଯେଉଁ ଆମର ଲାଷ୍ଟ ଯେଉଁ ଇଏ ଦେଖ, ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କଂକ୍ରିଟ୍ ରାସ୍ତାର ଲାଷ୍ଟ ଯେଉଁଟା, ତ ସେଇ ଜାଗାଟାରୁ ପୁରା ନେଇକି ଆସୁଛୁ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ପଳେଇ ଆସିଛି, ଟିକେ ରେଷ୍ଟ ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ସୋ ଆପଣଙ୍କୁ ଭିଡ଼ିଓ ବନେଇ ରୁହନ୍ତୁ, 4ଟା 4:30 ହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଫ୍ରେଣ୍ଡସ୍, ଏ ଆଗରୁ ଯେଉଁ ମୁଁ କାଲି ଭିଡ଼ିଓଟା ଯେଉଁଟା ଅପଲୋଡ଼ କରିଥିଲି, ତ ଆମର ଯେଉଁ ଏଟିଏମ୍କୁ ଯାଇଥିଲି ଏବଂ ପଇସା ଉଠେଇକି ଯେଉଁ ଆମର ଟୋଲି ଭଡ଼ା କରିକି ଆଣିକି ଯେଉଁ ଆଜବେଷ୍ଟର ଆଣ୍ଡ ସିମେଣ୍ଟ ଆଣିଥିଲି, ସୋ ସେସବୁ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ବନା ହେଇଯାଇଛି। ସୋ ସେ ବ୍ଲଗ୍ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଇଠୁ ଯାଇକି ଆପଣ ଚେକ୍ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ସେ ଯେଉଁ ସିମେଣ୍ଟ ବସ୍ତା ଆଣିଛି, ତ ଟୋଟାଲ୍ ଦେଖିପାରିବେ, ଯେଉଁ ବାହାରେ ଯେତିକି ସବୁ କାମ ବାକି ରହିଛି, ପ୍ଲାଷ୍ଟର ହେଇନି, ଦେଖିପାରିବେ, ସେ ଟୋଟାଲ୍ କାମ ହେବ। ତ ସେଥିପାଇଁ 10 ବସ୍ତା ଆଣିଛି। ୟା ପରେ ପୁଣି 5-7 ବସ୍ତା କି ଆହୁରି 10 ବସ୍ତା ଦରକାର ହେବ, ସେଇଥିପାଇଁ ପରେ ଅଣା ହେବ, କାହିଁକିନା ରହିଲା ମାନେ ହାର୍ଡ଼ ହେଇଯାଇପାରେ। ସେ ଏବେ ତ ସିମେଣ୍ଟ ରେଟ୍ ବଢ଼ିଯାଇଛି। ତ ମୁଁ ଆଣିଲି 345, ମତଲବ 345 ଟଙ୍କା ଦେଇକି ମୁଁ ଛୋଟ ବୁରା ଆଣିଲି ଡାଲମିଆ ସିମେଣ୍ଟ। ତ ଫ୍ରେଣ୍ଡସ୍, ଯେଉଁ ଆମର କିଚେନ୍ କାମ ସରିଲା ପରେ, ଯେଉଁ ଟୋଟାଲ୍ ଘର କମ୍ପ୍ଲିଟ୍ ହେଲା ପରେ, ତାପରେ ଇଏ ଯେଉଁ ପ୍ଲାଷ୍ଟର କାମ ଷ୍ଟାର୍ଟ ହେଇଯିବ। ଏବେ ତ ପ୍ରାୟତଃ ଆପଣମାନେ ଦେଖିପାରୁଥିବେ, ମେଘ ଏତେ ଇଏ ନାହିଁ, ମେଘ ପାଗ ଏତେ ମତଲବ ଖରା ଫରା ଉଠୁନି। ଆପଣ ଦେଖିପାରୁଥିବେ ମେଘର ଅବସ୍ଥା କ'ଣ। ଆଉ ସୋ ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇ ଦେଉଛି, ଫାଇନାଲ୍ ଲୁକ୍ ଗୋଟେ ଦେଖେଇ ଦେବି ଯେ ଆମର କିଚେନ୍ କେମିତି କ'ଣ ହେଲା। ଏତେ ତ ଇଏ ହେଇନି, କାହିଁକିନା 3-4 ବର୍ଷ ପାଇଁ ଟେମ୍ପୋରାରୀ ଗୋଟେ ହେଉଛି ଏ ଯେଉଁ କିଚେନ୍ ଘରଟା, ଏଇଟା ପରମାନେଣ୍ଟଲି ହେଉନି। ସୋ କାହିଁକିନା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି ଯେ କ'ଣ ପାଇଁ ଏ ଯେଉଁ 3 ବର୍ଷ ପାଇଁ ଯେଉଁ କିଚେନ୍ ଘରଟା କ'ଣ ପାଇଁ, ମାନେ 3 ବର୍ଷ ପାଇଁ କ'ଣ ପାଇଁ ହେଉଛି, ଏଇଟା ପରମାନେଣ୍ଟ ହେଇପାରିଥାନ୍ତା। ସୋ ସେସବୁ ଅଲରେଡ଼ି ମୁଁ ବ୍ଲଗ୍ରେ କହିଦେଇଛି, ୟାର ଯେଉଁ ନେକ୍ସଟ ବ୍ଲଗ୍ରେ, ପ୍ରିଭିୟସ୍ ବ୍ଲଗ୍ରେ। ସୋ ଆପଣମାନେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସେଠି ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆମ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଚ୍ୟାନେଲ୍ ଆକ୍ଚୁଆଲି ଆପଣଙ୍କ ମୋବାଇଲରେ ଯେକୌଣସି ପ୍ରୋବ୍ଲେମ୍ ହଉ, ଖାଲି ଡିମ୍ୟାଟ୍ ଆକାଉଣ୍ଟ କେମିତି ଖୋଲିବେ କି ଆପଣ ଟ୍ରେଡ଼ିଂ କେମିତି କ'ଣ କରିବେ, ସେସବୁ ଟପିକ୍ ଉପରେ ଭିଡ଼ିଓ ଆସୁଛି। ଆପଣଙ୍କ ମୋବାଇଲରେ ଏନି ପ୍ରୋବ୍ଲେମ୍ ତ ଟୋଟାଲ୍ ସଲ୍ୟୁସନ୍ ଆପଣ ମତଲବ ସେ ଭିଡ଼ିଓ ଦେଖିକି କରିପାରିବେ। ତ ସେଇଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ, ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଯେଉଁ ଭଲ ଭଲ ଜିକେ ଅଛି, ମାନେ ଠାକୁରଙ୍କ ଭଗବାନ ଉପରେ ଜିକେ ସବୁ ଆସୁଛି। ସୋ ସେସବୁ ଟୋଟାଲ୍ ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, ସେଠି ଆପଣ ଚେକ୍ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ତ ଆମର ଯେଉଁ ସନାତନ କଥା କହିଥିଲି, ସେ ଅଲରେଡ଼ି ଆସିଯାଇଛି। ସୋ ଏବେ ଟାଇମ୍ ପାଖାପାଖି 5:30 ଭଳିଆ। ତ ଆମେ ଏବେ ବୁହାବୁହି ଷ୍ଟାର୍ଟ କରିଦେଇଛୁ। ସୋ ଏଠି ଦେଖିପାରୁଥିବେ, ସନାତନ ଛିଡ଼ା ହେଇଛି, ଆମେ ଗୋଟେ ଏଇଟାରେ ବୋହୁଛୁ ଆମେ 2 ଜଣ। ସୋ ମୁଁ ଯେତେବେଳେ ମାର୍କେଟ ଯାଇଥିଲି ଜେଜେମାର ଭାତିଆ ପାଇଁ, ସେତେବେଳେ ସନାତନ ଏକା ବୋହୁଥିଲା, ବାହୁଙ୍ଗିରେ ବୋହୁଥିଲା ଏକା। ସୋ ମୁଁ ଯେଉଁ ଦେଖେଇଦେବି ସନାତନ ସାର୍, ଦେଖନ୍ତୁ। ଆଉ ସନାତନ ଆକ୍ଚୁଆଲି କ'ଣ କହିବି, କେତେ ଟଙ୍କା ନେବ? ଏ ଯେଉଁ କାମ କରୁଛ, କେତେ ଟଙ୍କା ନେବ?
କେତେ 1000।
କ'ଣ କହୁଛନ୍ତି, କ'ଣ 1000 ଟଙ୍କା ନେବ? ତ ଦେଖିବା। ସୋ ସନାତନ କହୁଥିଲେ କି ଭାଇ, ତୁମକୁ ଯେଉଁ ମେମୋରିଟା ମୁଁ ବାଗେଇକି ଦେଉଥିଲି, ସେଇଟା ମୋତେ ଟିକେ ମାନେ ବାଗେଇକି ଦେଇଦିଅ, ମୋର ପଇସା ଫଇସା କିଛି ଦରକାର ନାହିଁ ଆକ୍ଚୁଆଲି। କିନ୍ତୁ ୟାର ମାଟି କାମରେ ବହୁତ କଷ୍ଟ, ତ ତାକୁ ଯାହାହେଲେ ବି 100 କଥା କହିଥିଲି, ଭାଇ ତୁ 100 ଟଙ୍କା ନେବୁ, ଆସିକି ଟିକେ ଲଗାଲଗି କରିଦେ, ବେଶୀ ପଡ଼ିବ ନା, ଅଳ୍ପ କିଛି ପଡ଼ିବ। ସୋ ଯାହାହେଲେ ବି ତାକୁ 200 କି 300 ଟଙ୍କା ଦେବାକୁ ପଡ଼ିବ। ତାପରେ ଯେଉଁ ମେମୋରି ଯେଉଁଟା ମୋତେ ଦେଇଥିଲା, ସେଇଟା ମୁଁ ଦେଇଦେବି, ଏମିତି ୟାର ପଇସା ଦରକାର ନାହିଁ। ଏମିତି ତା ଖରାପ ହେଇଥିଲା, ମୁଁ ତାକୁ ବାଗେଇକି ଦେଇଦେବି ଏବଂ ତା ମ୍ୟୁଜିକ୍ ଫ୍ୟୁଜିକ୍ ଯାହା ଡାଉନଲୋଡ଼୍ କରିବା କଥା କରିକି ମୁଁ ତାକୁ ଦେଇଦେବି। ତ ଦେଖିପାରିବେ, ଏତିକି ଆମର କିଛି ପଡ଼ିଛି, ଦେଖନ୍ତୁ। ଆହୁରି ଦୁଇଟା ଭାରି କି ତିନିଟା ଭାରି ପକେଇଦେଲେ ଅଲରେଡ଼ି କାମ ସରିଯିବ, କାହିଁକିନା ଏବେ 5:30 6ଟା ହେବାକୁ ଯାଉଛି। ସନାତନ ବି ବହୁତ ମତଲବ ହାଲିଆ ହେଇଯାଇଛି କି ମୋତେ କହିଲା, ଭାଇ ଟିକେ କରିଦେ। ମୁଁ ସେଥିପାଇଁ ତାକୁ କହୁଥିଲି କି ଭାଇ ତୁ ବସ୍, ମୁଁ ଏକା ନହେଲେ ବାହୁଙ୍ଗିରେ ବୋହିଦେବି, ତୁ ବସ୍, ତାପରେ ଯେତେବେଳେ ରିଲାକ୍ସ ହବୁ ସେତେବେଳେ କରିବୁ, ନହେଲେ ନାହିଁ। ସୋ ସେ ମନା କଲେ, ତ କହୁଛନ୍ତି ନା ଭାଇ, ମୁଁ ତୁମ ସାଙ୍ଗରେ ବୋହିବି, ଆଉ ଟିକେ ଅଳ୍ପ ଆଉ 2ଟା 3ଟା କଲା ପରେ କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ କହିଲେ ସାଙ୍ଗ ହେଇକି ବୋହିଦେଲେ କାମ ସରିଯିବ, ଆଉ କାହିଁକି ଇଏ କରିବା? ତ ସେଥିପାଇଁ ଇଏ କରୁଛନ୍ତି। ସୋ ଦେଖନ୍ତୁ, ସେଇଠୁ ବୁହା ହେଉଛି, ସେଇ ଜାଗାଠୁ ମୁଁ ତ ଆପଣଙ୍କୁ ଦେଖେଇଥିଲି ବି। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଜାଗାଟା। ସୋ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଏ ନେଇକି। ଏବେ ଦେଖିଦେଉଛୁ ଆମର ସ୍ପଟ୍, ଯେଉଁଠୁ ଆମେ ମାଟି ଆଣୁଛୁ ସେଇଠି ଦେଖିଦେଉଛୁ। ତ ଦେଖନ୍ତୁ, କେତେ ଥର ଚାଲି ଚାଲି ଆସିବାକୁ ପଡ଼ିଲା। ଆମ ଘର କୁହନ୍ତି, ଆମେ ଏଠି ଆସିବୁ, ତ ଦେଖିପାରିବେ।
ଫୁଲ୍ ଡ୍ରେସରେ ନାମି ପଡ଼େ ଫୁଲ୍ ଡ୍ରେସ୍।
ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେବାକୁ ଚାହେଁ, ଆଜି ହେଉଛି ମୋ ଭାଣିଜୀର ବାର୍ଥଡେ, ଯେଉଁଟାକି 26 ମାର୍ଚ୍ଚ 2022। ମୋ ତରଫରୁ ହ୍ୟାପି ବାର୍ଥଡେ। ସୋ ମୁଁ ମୋ ବାର୍ଥଡେ ୱିଶ୍ କରିଦେଉଛି, ହ୍ୟାପି ବାର୍ଥଡେ ମୋ ଭାଣିଜୀ। ଆଉ ସିଏ ଆଉ ତା ମାଉସୀ 2 ଜଣ ଯାଇଛନ୍ତି ମାର୍କେଟ। ମୁଁ ଭାବୁଛି ମୁଁ ବି ଯଦି ମାର୍କେଟ ଯିବି, କିଛି ତା ପାଇଁ ନେଇକି ଆସିବି।
ସୋ ମୁଁ ତ ଏବେ କାମ ଚାଲିଛି, ତ ସନ୍ଧ୍ୟାବେଳେ ଯେତେବେଳେ ମାର୍କେଟ ଯିବି, ଦେଖିବି କ'ଣ ତା ପାଇଁ ଗୋଟେ ନେଇକି ଆସିବି। ସୋ ଏବେ ମୋ ମା ବି ବୋହୁଛନ୍ତି, ଦେଖନ୍ତୁ। ତ ଟାଇମ୍ ହେଇଛି, ସନ୍ଧ୍ୟା ହେଇଛି, ତ ସେଇଥିପାଇଁ ମା ବି ବୋହୁଛନ୍ତି। ତ ଆମକୁ ବି ଶୀଘ୍ର ଶୀଘ୍ର ବୋହିବାକୁ ପଡ଼ିବ ଯାହେଲେ ବି। ଭାଇମାନେ ଏଠି ବସି ଖେଳୁଛନ୍ତି। ସୋ ଫ୍ରେଣ୍ଡସ୍, ମୁଁ ତ ଦେଖେଇଦେଲି ଆମ ବିଲରେ କେମିତି କ'ଣ ଚାଲିଛି। ତ ବାପା ଖୋଳୁଛନ୍ତି ଏବଂ ଏଗୁଡ଼ା ଯେଉଁ ମୁଁ ଦେଖେଇଲି, ଏଗୁଡ଼ା ଦୁଇଟା ଅଛି। ଗୋଟେ ମା ସେଇଠି ରହିକି ପୁରେଇ ଦେଉଛନ୍ତି, ଆଉ ଗୋଟେ ଆମେ ନେଇକି ଆସୁଛୁ। ମାତ୍ର ଆମେ ଯାଉଛୁ, ସାଙ୍ଗେ ସାଙ୍ଗେ ଯେଉଁ ପୁରେଇକି ରଖୁଛନ୍ତି, ସାଙ୍ଗେ ସାଙ୍ଗେ ନେଇକି ଆସୁଛୁ। ସୋ ଫ୍ରେଣ୍ଡସ୍, ଏମିତି କିଛି କରିକି ବୁହା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି, ତ ଆଉ ବନେଇ ହେବନି, ବହୁତ ପରିଶ୍ରମ ଆକ୍ଚୁଆଲି ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।